ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ମଙ୍ଗଳବାର ଅନୁଷ୍ଠିତ ରୋମାଞ୍ଚକର ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ଆୟୋଜନ ଦକ୍ଷିଣ ଆଫ୍ରିକାକୁ 2 ୱିକେଟ୍ରେ ପରାସ୍ତ କରିବା ପରେ ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମ ବୋଲିଂ କରିଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 244 ରନ୍ କରିଥିଲା। ଦଳ ପକ୍ଷରୁ ଲୁହାଣ୍ଡ୍ରେ ପ୍ରିଟୋରିୟସ୍ 76 ରନ୍ କରିଥିବା ବେଳେ ରିଚାର୍ଡ ସେଲେଷ୍ଟୱାନେ 66 ରନ୍ ଓ ଜୁଆନ୍ ଜେମ୍ସ 24 ରନ୍ ଓ ଟ୍ରିସାନ୍ ଲୁସ୍ 23 ରନ୍ କରିଥିଲେ। 245 ରନ୍ର ଲକ୍ଷ୍ୟର ପିଛା କରି ଭାରତ ଆରମ୍ଭରୁ କେତୋଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ମାତ୍ର 32 ରନ୍ରେ 4 ୱିକେଟ୍ ହରାଇଥିଲା। ତେବେ ଉଭୟ ସାହାରନ ଓ ସଚିନ ଧାସଙ୍କ ମଧ୍ୟରେ ଏକ ବଡ଼ ପାର୍ଟନରସିପ୍ ହେବା ପରେ ଖେଳ ଭାରତ ପଟକୁ ଢଳିବା ଆରମ୍ଭ କରିଥିଲା। ସାହାରନ 81 ରନ୍ କରୁଥିବା ବେଳେ ଧାସ 96 ରନ୍ କରିଥିଲେ। ଭାରତ 48.5ତମ ଓଭରରେ 8 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା। ଦେଖିବାକୁ ବାକି ରହିଲା ଫାଇନାଲରେ କିଭଳି ଭାବରେ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ। ନମସ୍କାର।